ଇନଫ୍ଲୁଏନ୍ସର କାମିଆ ଜାନୀଙ୍କୁ ନେଇ ବିଜେପି ବିଜେଡିରେ ଛକାପଞ୍ଝା ଜାରି ରହିଛି। ଗୋମାଂସ ଖାଇଥିବା ଜଣେ ମହିଳାଙ୍କୁ କେମିତି ଶ୍ରୀମନ୍ଦିର ଭିତରକୁ ଛଡ଼ାଗଲା ବୋଲି ଅଭିଯୋଗ କରି ବିଜେଡିକୁ ଅଡୁଆରେ ପକାଇଛି ବିଜେପି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସବୁ ଓଡ଼ିଆ ଏବଂ ଜଗନ୍ନାଥ ଭକ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳି କାମ କେହି ନ କରିବା ଉଚିତ। ଜାଣତରେ ହେଉ ଅବା ଅଜାଣତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲୋକଙ୍କର ଯେଉଁ ଆସ୍ଥା ଅଛି, ଯେଉଁ ଭାବାବେଗ ଜଡ଼ିତ ଅଛି, ତା ସହିତ ଉତ୍ସାହିତ ହୋଇ ନ ଖେଳିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ନୂଆବର୍ଷ ପୂର୍ବରୁ ନନ୍ଦନକାନନରେ ନୂଆ ଅତିଥି। ନନ୍ଦନକାନନକୁ ଆସିଲେ ଚାରି ନୂଆ ଅତିଥି। ଏଥିରେ ଅଛନ୍ତି ଦୁଇଟି ୱାଲାବି ଓ ଦୁଇଟି ଲିଭିଂ ଷ୍ଟୋନ୍ ଟୁରାକୋ। ହାଇଦ୍ରାବାଦରୁ ଏମାନଙ୍କୁ ଅଣାଯାଇଛି। ଆଉ ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିଛନ୍ତି କଙ୍ଗାରୁ ପ୍ରଜାତିର ୱାଲାବି। ନୂଆବର୍ଷ ପୂର୍ବରୁ ନୂଆ ଅତିଥି ଆସିଥିବାରୁ ନନ୍ଦନକାନନରେ ଏହି ପର୍ଯ୍ୟଟକଙ୍କ ପାଇଁ ନୂଆ ଅନୁଭୂତି ଆଣିବ ବୋଲି ଆଶା କରାଯାଉଛି। ବ୍ରିଜଭୂଷଣ ଶରଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଘନେଇବାରେ ଲାଗିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଶୁକ୍ରବାର ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେଇଛନ୍ତି ଜଣାଶୁଣା ରେସଲର ବଜରଙ୍ଗ ପୁନିଆ। ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କରିବା ସହିତ ଘୋଷଣା କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖି ମନର କଥା ବଖାଣିବା ସହିତ କୁସ୍ତି ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ବଜରଙ୍ଗ। ବିଜେତା ବଜରଙ୍ଗ ପୁନିଆ ଦିଲ୍ଲୀର କର୍ତ୍ତବ୍ୟ ପଥର ଫୁଟପାଥରେ ତାଙ୍କ ପଦ୍ମଶ୍ରୀ ପୁରସ୍କାର ଛାଡ଼ି ପଳାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ଚିଠି ସହିତ ସେ ପଦ୍ମଶ୍ରୀ ପୁରସ୍କାରକୁ ଛାଡ଼ି ଚାଲିଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ସୋସିଆଲ ମିଡିଆରେ ପଦ୍ମଶ୍ରୀ ପୁରସ୍କାର ଫେରସ୍ତ କଥା କହିଥିବା ଲେଖିଥିଲେ। ପୁନିଆ କହିଛନ୍ତି, ପ୍ରଧାନମନ୍ତ୍ରୀ କାର୍ଯ୍ୟବ୍ୟସ୍ତ ଥିବାରୁ ତାଙ୍କୁ ଭେଟିବା ସମ୍ଭବ ହେଲା ନାହିଁ। ସେ ପଦ୍ମଶ୍ରୀ ପୁରସ୍କାରକୁ ଆଉ ଘରକୁ ନେଇ ଯିବେ ନାହିଁ। ମୁଁ ପୂର୍ବରୁ ଯାହା କହିଥିଲି ଏବେ ବି କହୁଛି। ଆମେ ଆମ ଝିଅ ଓ ଭଉଣୀଙ୍କ ପାଇଁ ଲଢୁଛୁ। ଆମେ ସେମାନଙ୍କଠାରୁ ନ୍ୟାୟ ପାଇଲୁ ନାହିଁ। ସେଥିପାଇଁ ମୁଁ ଭାବିଲି ଯେ ମୁଁ ଏହି ସମ୍ମାନର ଅଧିକାରୀ ନୁହେଁ। ମୁଁ ମୋ ପୁରସ୍କାର ଫେରାଇ ଦେବା ପାଇଁ ଆସିଥିଲି। ତେବେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲି ନାହିଁ, କାରଣ ମୁଁ ପୂର୍ବରୁ ଏନେଇ ସମୟ ମାଗି ନଥିଲି। ପ୍ରଧାନମନ୍ତ୍ରୀଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ରହିଛି, ତେଣୁ ମୁଁ ମୋ ପୁରସ୍କାର ଏଠାରେ ଛାଡ଼ି ଚାଲିଯାଉଛି। ମୁଁ ଏହାକୁ ଆଉ ମୋ ଘରକୁ ଫେରାଇ ନେବି ନାହିଁ। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସାକ୍ଷୀ ମଲ୍ଲିକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି।
भाई, मैंने पहले भी बताया था, बहन बेटियों की लड़ाई लड़ रहे थे। जो सम्मान हमें देश ने दिया है, उस सम्मान के साथ मुझे लगता है कि हम वो बेटियों को वो सम्मान नहीं दिला पाया, तो मुझे लगा कि मैं इस सम्मान का हकदार नहीं हूँ, इसलिए वापस करने आया था। लेकिन बात भाई प्रशासन की भी ठीक है, मैंने कोई अपॉइंटमेंट नहीं ली थी मिलने की और उनका इतना बिजी शेड्यूल रहता है प्रधानमंत्री जी का, तो ऐसे नहीं, कोई भी आदमी नहीं मिल सकता, तो इसलिए मैं नहीं जा पाया। तो मैंने वो इन्हीं यहाँ रख दी।
उम्मीद कर रही है आप कुछ बोलेंगी।
To be honest, I came here quietly. I didn't think all of you would be here. I came here as a woman because I think what has happened to these girls, I mean, it's beyond disgusting. You as a woman, you as a woman.
ମୟୂରଭଞ୍ଜରେ ଶୀତ ଲହରୀ ଜାରି ରହିଛି। ଶିମିଳିପାଳର କୋର୍ ଏରିଆ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଛି। ସେହିପରି ବାରିପଦା ଆଖପାଖ ଅଞ୍ଚଳରେ ତାପମାତ୍ରା 12 ଡିଗ୍ରୀ ଭିତରେ ରହୁଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ଭାବେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି। ଗତ 2-3 ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ତାପମାତ୍ରା ଥିଲା 12 ଡିଗ୍ରୀରୁ 13 ଡିଗ୍ରୀ ଥିବାବେଳେ ଶିମିଳିପାଳରେ 0 ଡିଗ୍ରୀ ସେଲସିୟସ୍ ହୋଇଥିଲା। ତେବେ ମୁଁ ସାମାନ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି ଏ ରାସ୍ତାର। ଏ ରାସ୍ତା ହେଉଛି ବାରିପଦାରୁ ଉଦଳା କନେକ୍ଟିଂ ରୋଡ଼। ତେବେ ଯେତେବେଳେ ଥଣ୍ଡା ପୂର୍ବରୁ ଯଦି ଆମେ ରାସ୍ତା ଦେଖିବା, ତାହେଲେ ସକାଳ ପାଖରୁ ହିଁ ଭିଡ଼ ଲାଗି ରହିଥାଏ ଏବଂ ପ୍ରାୟତଃ ଯାତାୟାତ ସୁରୁଖୁରୁରେ କରିଥାନ୍ତି ଲୋକେ। କିନ୍ତୁ ଥଣ୍ଡା ବଢ଼ିବା ପରେ ଏ ରାସ୍ତା ମଧ୍ୟ ଧୀରେ ଧୀରେ ଯାତାୟାତରେ ଯେଉଁ ଭିଡ଼ ଥାଏ, ସେ ଭିଡ଼ କମ୍ ଦେଖିବାକୁ ମିଳିଛି। ଆମେ ଅଛୁ ଯେଉଁ ଅଞ୍ଚଳ, ସେ ଅଞ୍ଚଳର ମୁଁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳିଆ ଭାବରେ ଥଣ୍ଡାରେ ଲୋକମାନେ ଯେଉଁ ଚା ଦୋକାନରେ ଆସି ଭିଡ଼ ଲାଗି ରହିଥାଏ, ସେ ଚା ଦୋକାନ ମଧ୍ୟ ଖାଲି ରହିଛି। ଅଳ୍ପ କିଛି ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଆସନ୍ତି, ଯେଉଁମାନେ କି ଆସିଛନ୍ତି, ଯେଉଁମାନେ କି ଯେଉଁ ସକାଳେ ମର୍ଣ୍ଣିଂ ୱାକ୍ରେ ଆସନ୍ତି ଏବଂ ଏଠାରେ ଚା ପିଅନ୍ତି। ଆମେ ତାଙ୍କୁ ଆଜିକାର ଥଣ୍ଡା ଏବଂ ଯେଉଁ ଶୀତର ପ୍ରକୋପ ବାବଦରେ ପଚାରିବା। ସାର୍, କ'ଣ କହିବେ, କିଭଳିଆ ଭାବରେ ଥଣ୍ଡା ପଡ଼ିଛି ଏବଂ
ମୟୂରଭଞ୍ଜରେ ତ ଥଣ୍ଡା ବହୁତ ପ୍ରବଳ।